ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀ ଫୁଲିବାରେ ଲାଗିଛି। ନଦୀରେ ବନ୍ୟାଜଳ ପ୍ରବାହିତ ହେଉଛି। ବନ୍ୟାଜଳ ଘେରରେ ତୁମୁଡ଼ିବନ୍ଧ ବ୍ଲକର ସିର୍ଲା, ଲଙ୍କାଗଡ଼, ଝିରିପାଣି, ଗୁମା ଅଞ୍ଚଳବାସୀ ଅଛନ୍ତି। ଡାକାପାଲ୍ଲା ଡ୍ୟାମ୍ ଉପରେ 2ରୁ 3 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଡାକାପାଲ୍ଲା, ଦାମିକା ସମେତ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାଲିଗୁଡ଼ା ତୁମୁଡ଼ିବନ୍ଧ ରାସ୍ତାର ବାଟାଗୁଡ଼ା ମଣ୍ଡଳପଦରଠାରେ ରାସ୍ତା କଲଭର୍ଟ ଧୋଇଯିବା ଯୋଗୁଁ ଗମନାଗମନ ବିଚ୍ଛିନ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, ବର୍ତ୍ତମାନ କନ୍ଧମାଳରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳୁଛି?
ହଁ, ନିଶ୍ଚିତ ଭାବେ ନଳିନୀ, କହିବାକୁ ଗଲେ ଗତକାଲି ସକାଳଠୁ ପ୍ରାୟ କନ୍ଧମାଳର ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ଆଜି ବି ବର୍ଷା ହଉଛି। ଗତକାଲି ରାତିରେ ବି ପ୍ରବଳ ବର୍ଷା ହଉଥିଲା, ଯାହାଫଳରେ ବାଲିଗୁଡ଼ାରୁ ତୁମୁଡ଼ିବନ୍ଧ ମଧ୍ୟରେ ଥିବା ବାଟାଗୁଡ଼ା ଠାରେ ଗୋଟେ ପୋଲର ଡାଇଭର୍ସନ ଧୋଇ ହୋଇଯାଇଛି। ପ୍ଲସ ମଣ୍ଡଳପଦର ଠାରେ ବି ଗୋଟେ ପୋଲ ଧୋଇ ହେଇଯାଇଛି, ଯାହାଫଳରେ ଗମନାଗମନ ଫୁଲବାଣୀ ପୁରା କୋରାପୁଟ, ରାୟଗଡ଼ା ଆଉ କଳାହାଣ୍ଡିକୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ଆଜି ସକାଳୁ ନଳିନୀ, ଯାହାଫଳରେ ବହୁତ ଗାଡି ମଟର ସବୁ ଅଟକିକି ରହିଛି, ଲୋକମାନେ ଯାଇପାରୁନାହାନ୍ତି। ସେହିପରି ଫୁଲବାଣୀ ସହରରେ ଯୋଉ ସାଲୁକି ନଦୀ ଯୋଉ ବହୁଛି, ତାର ଡ୍ୟାମ ଉପରେ 3 ଫୁଟରୁ ପାଣି ଯିବା ଫଳରେ ଡାକପଲା, ଦାମିଙ୍ଗା ଆଉ ସେପଟ ଯୋଉ ପଞ୍ଚାୟତ ଗୁଡାକ ଅଛି ସବୁ ବିଚ୍ଛିନ୍ନ ହେଇକି ରହିଛି। ତୁମୁଡ଼ିବନ୍ଧ ବ୍ଲକରେ ବିଶେଷ କରି ବହୁତ 4-5ଟି ପଞ୍ଚାୟତ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କଟଗୁଡା ଆଉ ତୁମୁଡ଼ିବନ୍ଧ ଅଞ୍ଚଳରେ 300 ମିଲିଲିଟରରୁ ଅଧିକା ବର୍ଷା ହେଇଛି ଗତକାଲି 24 ଘଣ୍ଟା ମଧ୍ୟରେ।
ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ।